ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟିଏ ସେଣ୍ଟେନ୍ସରୁ ଅନେକ ସେଣ୍ଟେନ୍ସ କେମିତି ଶିଖିବା, କେଉଁ ଷ୍ଟ୍ରକ୍ଚର ଆପଣେଇବା, ସେ ବିଷୟରେ ଡିଟେଲ୍ସରେ ଆମେ ଶିଖିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଟିକେ ଧ୍ୟାନ ଦେଖନ୍ତୁ। ବହୁତ ଛୋଟ ଏକ୍ଜାମ୍ପଲ୍ଟେ ଅଛି। ସେମାନେ ଯାଆନ୍ତି, ସେମାନେ ଯାଆନ୍ତି। ଆମେ ଏହାକୁ କେମିତି ଲେଖିବା? ଆମେ ଏହାକୁ ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରି ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଆପଣଙ୍କ ମାଇଣ୍ଡରେ ଯଦି କୋଶ୍ଚିନ୍ ଆସୁଥିବ, ଏଇଟା ଭର୍ବ ସେକେଣ୍ଡ ଫର୍ମ କାହିଁକି ୟୁଜ୍ ହେଲାନି? ସୋ ପିଲାମାନେ, ଆପଣମାନେ ଓଡ଼ିଆ ସେଣ୍ଟେନ୍ସ ଟିକେ ଭାବନ୍ତୁ। ଲ, ଲା, ଲି ଆମର ସେତିକି ବେଳେ ୟୁଜ୍ ହେଉଛି ଯେତେବେଳେ କଥାଟା ପାଷ୍ଟ ହେଇଯାଉଛି, ବୁଝିପାରୁଛନ୍ତି? ସେତେବେଳେ ଆମେ ସେକେଣ୍ଡ ଫର୍ମ ୟୁଜ୍ କରୁଛେ। କିନ୍ତୁ ଏଠି ତ ଲ, ଲା, ଲି ଆସିନି, ସେଥିପାଇଁ ଆମେ ଏଠି ବ୍ୟବହାର କରିବା ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା ଦେ ଗୋ। ଦେ ଗୋ ମାନେ ସେମାନେ ଯାଆନ୍ତି। ଦେ ଗୋ ମାନେ ସେମାନର ଇଂଲିଶ ଆମେ ଲେଖିଲେ ଦେ। ଭର୍ବ ଏଠି ହେଉଛି ଯିବା କାମ, ତ ଆମେ ୟୁଜ୍ କଲେ ଗୋ। ତ ସେମାନେ ଯାଆନ୍ତି, ଦେ ଗୋ। କ୍ଲିଅର୍ ପିଲାମାନେ? ଆଚ୍ଛା, ଆପଣମାନେ ଭାବୁଥିବେ ଏଠି ତ ସବଜେକ୍ଟ ଆଉ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ ହେଲା, ଅଦର ୱାର୍ଡ଼ସ୍ ତ ୟୁଜ୍ ହେଲାନି, ତାକୁ କାହିଁକି ନେଲେ ମ୍ୟାଡ଼ାମ୍? ବ୍ୟସ୍ତ ହୁଅନ୍ତୁନି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କ୍ଲିଅର୍ ହେଇଯିବ ନା ଆପଣମାନଙ୍କୁ ଏଇ କନଫ୍ୟୁଜନଟା? ସୋ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ସେମାନେ ବଜାରକୁ ଯାଆନ୍ତି, ସେମାନେ ବଜାରକୁ ଯାଆନ୍ତି। ଏଇ ଷ୍ଟ୍ରକ୍ଚର ଉପରେ ଯେଉଁ ଆମେ ଷ୍ଟ୍ରକ୍ଚର ନେଲେ, ସେଇ ଷ୍ଟ୍ରକ୍ଚର ଆପ୍ଲାଏ କରି ଲେଖିବା। ସେଣ୍ଟେନ୍ସ ହେଇଯିବ ଆମର "They go to market." ସେମାନେ ବଜାରକୁ ଯାଆନ୍ତି, They go to market. ଏଠାରେ ସବଜେକ୍ଟ ହେଲା ଦେ, ଯିବା କାମ, ଭର୍ବ ଫର୍ଷ୍ଟ ଫର୍ମ ଆସିବ ମୁଁ କହିଥିଲି। ତ ଯିବା କାମ, ଯିବା, ଗୋ, ଗୋ ଲେଖିଦେଲି। କେଉଁଠିକି ଯାଆନ୍ତି? To market. Okay, କୁ ମାନେ ଟୁ ୟୁଜ୍ କରିଦେବେ। ବଜାର, ବଜାର ଯେଉଁ ଶେଷରେ ବଞ୍ଚିଲା ତାକୁ ଲେଖିଦେବେ ମାର୍କେଟ। ଓକେ, ସୋ ଏଠି ଇଏ ଯେଉଁ ମାର୍କେଟ ହେଲା, ଏଇଟା ହେଉଛି other words. Clear guys? Next ଯିବା। ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ରହିଛି? ସେମାନେ ଗଲେ, ସେମାନେ ଗଲେ। ଦେଖନ୍ତୁ, ଆମର ବେସିକ୍ ସେଣ୍ଟେନ୍ସ କ'ଣ ଥିଲା ନା ସେମାନେ ଯାଆନ୍ତି, subject plus verb first form plus other words. କିନ୍ତୁ ସେମାନେ ଗଲେ, ଟିକେ ଷ୍ଟ୍ରକ୍ଚରକୁ ଭଲ ଭାବରେ ଦେଖନ୍ତୁ। ସେଇ ସବଜେକ୍ଟ ରହିବ, ସେମାନଙ୍କ ପାଇଁ ସେଇ ସବଜେକ୍ଟ ରହିବ, ସେମ୍ ସବଜେକ୍ଟ, କିନ୍ତୁ ଏଠାରେ ଆମେ ୟୁଜ୍ କରିବା ଭର୍ବ ସେକେଣ୍ଡ ଫର୍ମ, ତାପରେ ଅଦର ୱାର୍ଡ଼ସ୍। କ୍ଲିଅର୍? ଏଇ ସେଣ୍ଟେନ୍ସଟା କ'ଣ ହେଇଯିବ ତାହେଲେ? ସେମାନେ ଗଲେ, They went. Okay, they went. Went ଯେଉଁ ଏଠି ବ୍ୟବହାର ହେଲା, ସେଟା ହେଉଛି ଗୋ ଭର୍ବର ସେକେଣ୍ଡ ଫର୍ମ, ବୁଝିପାରୁଛନ୍ତି? ମାନେ ପାଷ୍ଟ ଫର୍ମ। କ୍ଲିଅର୍? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେମାନେ ଯିବେ, ସେମାନେ ଯିବେ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଆମେ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରି ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ୱିଲ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଦେଖନ୍ତୁ ପିଲାମାନେ, ଏଠାରେ ମୁଁ ସେମାନେ ସବଜେକ୍ଟ ନେଇଛି। ଆପଣମାନେ ଚାହିଁଲେ ମୁଁ ନେଇପାରିବେ, ୱି ନେଇପାରିବେ, ତୁମ୍ଭେ ନେଇପାରିବେ, ମାନେ you, I, Hi, C, ଯାହା ବି ଆପଣଙ୍କ ଇଚ୍ଛା ଆପଣ ନେଇପାରିବେ ସବଜେକ୍ଟ। ଓକେ, ସେଇ ଅନୁସାରେ ଆପଣଙ୍କର ହେଲ୍ପିଂ ଭର୍ବ ୟୁଜ୍ ହୁଏ। ଚାଲନ୍ତୁ, ଆମର ସେଣ୍ଟେନ୍ସ କ'ଣ ଥିଲା? ସେମାନେ ଯିବେ। ଓକେ, ସେମାନେ ଯିବେ। ଆମେ ଷ୍ଟ୍ରକ୍ଚର ଆପ୍ଲାଏ କରିଦେଲେ subject, will, verb first form, other words. Okay, so ଆମର ସେଣ୍ଟେନ୍ସ ହେଇଯିବ They will go. Okay, they will go. Will ଯେଉଁ ଏଠି ବ୍ୟବହାର ହେଲା, ଫ୍ୟୁଚର ଟାଇମ୍କୁ ସୂଚେଇଲା ଯେ ସେମାନେ ଯିବେ, କିନ୍ତୁ ଏବେ ଯାଇନାହାନ୍ତି, ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି। ଆମେ ଏହାକୁ କେଉଁ ଷ୍ଟ୍ରକ୍ଚର ଆପ୍ଲାଏ କରି ଲେଖିବା? ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସ ଆମେ ବେସିକ୍ ସେଣ୍ଟେନ୍ସ କ'ଣ ନେଇଥିଲେ ନା subject plus verb first form plus other words, ହଁ ନା? ଏବେ ଧୀରେ ଧୀରେ ଆମର ସେଣ୍ଟେନ୍ସ ବଢ଼ିବାରେ ଲାଗିଛି, ହଁ ନା? ସେମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି, ଆମର ଏଇ ଷ୍ଟ୍ରକ୍ଚର ଆପ୍ଲାଏ ହେବ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଆର୍, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବର ING form, ତାପରେ ଅଦର ୱାର୍ଡ଼ସ୍। ଓକେ, ଏଇ ସେଣ୍ଟେନ୍ସଟି ଏଇ ଷ୍ଟ୍ରକ୍ଚର ହିସାବରେ କ'ଣ ହେଇଯିବ ନା They are going, they are going. ସେମାନେ ଯାଉଛନ୍ତି, They are going. Okay, ଯଦି ଆମେ କହିବା ସେମାନେ ଯାଉଥିଲେ, ସେମାନେ ଯାଉଥିଲେ, They were going, they were going. କେମିତି ହେଲା ନା ସବଜେକ୍ଟ ଲେଖିବେ, ତାପରେ ୱେର୍ ଲେଖିବେ, ତାପରେ ଭର୍ବ ଫୋର୍ଥ ଫର୍ମ ଲେଖିବେ, ତାପରେ ଅଦର ୱାର୍ଡ଼ସ୍ ଲେଖିବେ। ଆପଣମାନେ ଭାବୁଥିବେ ଯେ ଆର୍ରେ ତ କାମ ହେଇଯାଉଥିଲା, ଏଠି ପାଷ୍ଟ ଆପଣ ୱେର୍ କାହିଁକି କଲେ, ୱାଜ୍ କାହିଁକି କଲେନି? ଦେଖନ୍ତୁ ପିଲାମାନେ, ଯେହେତୁ ଏଇଟା ପ୍ଲୁରାଲ୍ ଅଛି, ମାନେ ଏକରୁ ଅଧିକ ଅଛି, ସେମାନେ ମାନେ କ'ଣ ଏକରୁ ଅଧିକ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ ୱେର୍। କ୍ଲିଅର୍? ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ସେମାନେ ଯାଉଥିବେ, ସେମାନେ ଯାଉଥିବେ। ଆମେ ୟାକୁ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ will be, ତାପରେ ଭର୍ବର ଫୋର୍ଥ ଫର୍ମ, ମାନେ ଫର୍ଷ୍ଟ ଭର୍ବ ସାଙ୍ଗରେ ଆପଣ ING add କରିବେ, ତାପରେ ଅଦର ୱାର୍ଡ଼ସ୍। ସୋ ଆମର ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସ ହେଇଯିବ They will be going, they will be going. ଆମର ବେସିକ୍ ସେଣ୍ଟେନ୍ସ ଥିଲା ଦେ ଗୋ, କିନ୍ତୁ ଟିକେ ଚେଞ୍ଜ ହେଇଯାଉଛି। ଦେଖନ୍ତୁ ଧୀରେ ଧୀରେ କେମିତି ସେଣ୍ଟେନ୍ସ ଚେଞ୍ଜ ହେଉଛି। ସେମାନେ ଯାଉଥିବେ, They will be going. ବୁଝିପାରୁଛନ୍ତି?
ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ସେମାନେ ଯାଇଛନ୍ତି। ସେମାନେ ଯାଇଛନ୍ତି। ଦେଖନ୍ତୁ ପିଲାମାନେ, ଆମର ବେସିକ୍ ସେଣ୍ଟେନ୍ସ କ'ଣ ଥିଲା ନା ବେସିକ୍ ସେଣ୍ଟେନ୍ସ ଥିଲା ସେମାନେ ଯାଆନ୍ତି, ମାନେ ଦେ ଗୋ, ମାନେ ସବଜେକ୍ଟ ରହୁଥିଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହୁଥିଲା, ତାପରେ ଅଦର ୱାର୍ଡ଼ସ୍ ରହୁଥିଲା। ଆମେ ଏଇ ସେଣ୍ଟେନ୍ସକୁ ଏଇ ରୁଲ୍ ହିସାବରେ ଲେଖିବା: ସବଜେକ୍ଟ, ତାପରେ ହ୍ୟାଭ୍, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଓକେ, ସେମାନେ ଯାଇଛନ୍ତି, ସେଣ୍ଟେନ୍ସ ହେଇଯିବ they have gone. They have gone. ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ସେମାନେ ଯାଇଥିଲେ। ସେମାନେ ଯାଇଥିଲେ ଆପଣ କେମିତି ଲେଖିବେ? ଯେମିତି ଆପଣଙ୍କର ବେସିକ୍ ସେଣ୍ଟେନ୍ସ ଥିଲା subject plus verb first form, ତାପରେ ଅଦର ୱାର୍ଡ଼ସ୍, ସେଇ ସେଣ୍ଟେନ୍ସ ହିସାବରେ ଆପଣ ଲେଖିବେ। କେବଳ ଟିକେ ମୁଣ୍ଡ ଖର୍ଚ୍ଚ କରିବେ। ସେମାନେ ଯାଇଥିଲେ, ସବଜେକ୍ଟ, ତାପରେ ହାଡ୍, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଓକେ ପିଲାମାନେ, ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ they had gone. Okay, they had gone, ସେମାନେ ଯାଇଥିଲେ। ଯଦି ଆମେ କହିବା ସେମାନେ ଯାଇଥିବେ, ସେମାନେ ଯାଇଥିବେ, ତାହେଲେ ଆପଣଙ୍କର ଷ୍ଟ୍ରକ୍ଚର ଏଇ ଭାବରେ ହେଇଯିବ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ will have, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଓକେ, ସୋ ଆମର ସେଣ୍ଟେନ୍ସ ହେଇଯିବ they will have gone. They will have gone. Then ଦେଖନ୍ତୁ ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ସେମାନେ ଯାଇ ଆସୁଛନ୍ତି। ସେମାନେ ଯାଇ ଆସୁଛନ୍ତି। ଆମେ ଏହାକୁ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ହ୍ୟାଭ୍, ତାପରେ ବିନ୍, ତାପରେ ଭର୍ବ ଫୋର୍ଥ ଫର୍ମ ମାନେ ING form, ତାପରେ ଅଦର ୱାର୍ଡ଼ସ୍। ଓକେ, ଆମର ଷ୍ଟ୍ରକ୍ଚର ହିସାବରେ ସେଣ୍ଟେନ୍ସ ହେଇଯିବ they have been going. They have been going. ଦେ ପାଖରେ ଆମର have use ହୁଏ, ସେଇଥିପାଇଁ ଷ୍ଟ୍ରକ୍ଚରରେ ମୁଁ ଲେଖିଦେଇଛି ହ୍ୟାଭ୍। ବୁଝିପାରୁଛନ୍ତି ପିଲାମାନେ? ଦେଖିବା ଆଉ ଗୋଟେ ସେଣ୍ଟେନ୍ସ, ସେମାନେ ଯାଇ ଆସୁଥିଲେ। ସେମାନେ ଯାଇ ଆସୁଥିଲେ। ଏହାର ଷ୍ଟ୍ରକ୍ଚର କ'ଣ ରହିବ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍, ତାପରେ ବିନ୍, ତାପରେ ଭର୍ବ ଫୋର୍ଥ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ବୁଝିପାରୁଛନ୍ତି? ଦେଖନ୍ତୁ, ଯଦି ଆପଣ ପୂର୍ବ ଯେଉଁ ସେଣ୍ଟେନ୍ସ ଆମେ ଦେଖିଥିଲେ, ଯେଉଁ ଷ୍ଟ୍ରକ୍ଚର ଦେଖିଥିଲେ, ତାର ଷ୍ଟ୍ରକ୍ଚର ସହିତ କମ୍ପେୟାର କରିବେ, ଆପଣ ଟିକେ ଜାଣିପାରିବେ, ମାନେ ଆପଣଙ୍କୁ ଟିକେ ଫରକ ଜାଣିହେବ। କ'ଣ ନା ଯାହା ସବୁ ଥିଲା ସେଇଆ, କେବଳ ହ୍ୟାଭ୍ ଜାଗାରେ ଏଠି ହ୍ୟାଡ଼୍ର ୟୁଜ୍ ହେଇଛି। ହ୍ୟାଭ୍ ଜାଗାରେ କେବଳ ହ୍ୟାଡ଼୍ର ୟୁଜ୍ ହେଇଛି। ସୋ ଆମର ଯଦି ଏଇ ଷ୍ଟ୍ରକ୍ଚର ହିସାବରେ ସେଣ୍ଟେନ୍ସ ଲେଖିବା, ଆମର ସେଣ୍ଟେନ୍ସ ହେଇଯିବ they had been going. They had been going. ସେମାନେ ଯାଇ ଆସୁଥିଲେ, they had been going. କିନ୍ତୁ ଯଦି ଆପଣ କହିବେ ସେମାନେ ଯାଇ ଆସୁଛନ୍ତି, ତାହେଲେ ହେଇଯିବ they have been going. ଫରକ ଜାଣିପାରୁଛନ୍ତି? ଦେଖିବା ନେକ୍ସଟ ସେଣ୍ଟେନ୍ସ, ସେମାନେ ଯାଇ ଆସୁଥିବେ। ସେମାନେ ଯାଇ ଆସୁଥିବେ। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ୱିଲ୍, ତାପରେ have. Will have ପରେ ଆପଣଙ୍କୁ ସେଇ ବିନ୍ ୟୁଜ୍ କରିବାକୁ ପଡ଼ିବ। ବିନ୍ ପରେ ଭର୍ବ ଫୋର୍ଥ ଫର୍ମ, ତାପରେ other words. Okay, other words ଯେଉଁ ଏଠି ଲେଖାଯାଉଛି, ସେଟା ଆସିଲେ ଲେଖିବେ, ନହେଲେ ନାହିଁ। ସେଟା କମ୍ପଲସରି ନାହିଁ। ଯଦି ଆପଣଙ୍କ ସେଣ୍ଟେନ୍ସରେ ଆସିବ ଲେଖିବେ, ନହେଲେ ନାହିଁ, କିଛି କଥା ନାହିଁ। ଓକେ, ଆପଣ ଯଦି ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବେ, ତାହେଲେ ସେଣ୍ଟେନ୍ସ ହେଇଯିବ they will have been going. They will have been going. ସେମାନେ ଯାଇ ଆସୁଥିବେ। ଫ୍ୟୁଚର୍ ଟାଇମ୍ କଥା ଆମେ କହୁଛେ। ବୁଝିପାରୁଛନ୍ତି ତ? ଆମର ଯେଉଁ ବେସିକ୍ ସେଣ୍ଟେନ୍ସ ଥିଲା ଦେ ଗୋ, ମାନେ ସେମାନେ ଯାଆନ୍ତି। ଓକେ, ଆମର ଯେଉଁ ବେସିକ୍ ସେଣ୍ଟେନ୍ସ ଥିଲା ସେମାନେ ଯାଆନ୍ତି, ଦେ ଗୋ, ସେଇଟା ଧୀରେ ଧୀରେ କେତେ ଷ୍ଟ୍ରକ୍ଚର ହିସାବରେ ଆପଣଙ୍କର ଚେଞ୍ଜ ହେଲା, ସେଟାକୁ କେବଳ ନୋଟିସ୍ କରନ୍ତୁ। ସେମାନେ ଯାଉଛନ୍ତି, ସେମାନେ ଯାଇ ଆସୁଛନ୍ତି, ସେମାନେ ଯାଇ ଆସୁଥିଲେ, ସେମାନେ ଯାଇ ଆସୁଥିବେ। ତ ଧୀରେ ଧୀରେ ଷ୍ଟ୍ରକ୍ଚର ଚେଞ୍ଜ ହେବାରେ ଲାଗିଛି। ବୁଝିପାରୁଛନ୍ତି? ସୋ ଆମର ଏଇ ଷ୍ଟ୍ରକ୍ଚର ହିସାବରେ ଯଦି ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, subject plus will plus have plus been plus verb fourth form plus other words, ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରି ଲେଖିଲେ ସେମାନେ ଯାଇ ଆସୁଥିବେ, ସେଣ୍ଟେନ୍ସ ହେଇଯିବ they will have been going. They will have been going. ସେମାନେ ଯାଇ ଆସୁଥିବେ। I think ଆପଣମାନଙ୍କୁ ସବୁକିଛି ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।